ଆଉ ମାତ୍ର ଦିନ କେଇଟା ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ଆଉ ଏଥିପାଇଁ ରାକ୍ଷୀ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି। ମୁଁ ବର୍ତ୍ତମାନ ଅଛି ଶହୀଦନଗର ସ୍ଥିତ ରାକ୍ଷୀ ମାର୍କେଟରେ। ଚାଲନ୍ତୁ ଦେଖିବା କ'ଣ ସବୁ ଭେରାଇଟି ଡିଜାଇନର ରାକ୍ଷୀ ଆସିଛି ଆଉ କେଉଁ କେଉଁ ରାକ୍ଷୀର ବେଶୀ ଚାହିଦା ରହୁଛି।
ଭାଇକୁ ମୁଁ ଭିଜିଟ୍ ତ କରିବି ହିଁ କଟକକୁ। ଆଉ ମୋର ତ ଦୁଇଟା ଭାଇ ଅଛନ୍ତି, ଲେକିନ୍ ମୁଁ ବହୁତ ସାରା ରାକ୍ଷୀ କିଣିଛି ଆଉ ମୋ ମାମା ବି ବହୁତ ସାରା କିଣିଛନ୍ତି ନିଜ ଭାଇ ପାଇଁ। ଆଉ ବହୁତ ସାରା ଫଙ୍କସନ୍ସ ଅଛି।
ଡିଜାଇନର ରାକ୍ଷୀ କିଣିଛନ୍ତି ବେଶୀ ପସନ୍ଦ ଆସୁଛି କୋଉଟା?
ବେଶୀ ପର୍ଲ ବାଲା, ଆଉ ମୋ ଭଉଣୀ ଦୁଇଟା ପାଇଁ ବି କିଣିଛି ଦୁଇଟା କାର୍ଟୁନ୍ ବାଲା, ଲେକିନ୍ ବେଶୀ ପର୍ଲ ବାଲା, ଷ୍ଟୋନ୍ସ ବାଲା ବେଶୀ କିଣିଛି ମୁଁ।
ଆଚ୍ଛା, ଏମିତି କିଛି ମେମୋରିଜ୍ ଅଛି ଭାଇ ସହିତ ଯୋଉଟାକି ସେୟାର କରିବାକୁ ଚାହିଁବେ, ଭାଇକୁ କିଛି କହିବେ?
ହଁ, ସିଏ ତ ମୋତେ ବହୁତ ହଇରାଣ କରେ, ବଟ୍ ଫିର୍ ବି ମୁଁ ତାକୁ ବହୁତ ଭଲପାଏ। ସେ ମୋତେ ବହୁତ ପରେଶାନ କରେ ଆଉ ଆମେ ଦୁଇ ଜଣ ବହୁତ ଝଗଡ଼ା ଲାଗିଛୁ, ଲେକିନ୍ ବହୁତ ଲାଷ୍ଟରେ ଏଣ୍ଡ ଅଫ୍ the day ଆମେ ବହୁତ ଏକା ସାଙ୍ଗରେ ବହୁତ କୁଣ୍ଢେ କାଣ୍ଡେ ହଉ, ଆମେ ବହୁତ ପ୍ୟାର କରୁଛୁ। ଆଉ ଆମେ ବଚପନରୁ ଯେହେତୁ ଆମେ କଜିନ୍ସ, ଲେକିନ୍ ଆମେ ପୁରା ନିଜ ସିବ୍ଲିଙ୍ଗସ୍ ଭଳିଆ ହିଁ ଏକା ଦୁଇ ଜଣଙ୍କୁ ଭଲ ପାଇଛୁ। ଆଉ ଗୋଟେ ଭାଇ ଆଉ ଗୋଟେ ବ୍ରଦର ଆଣ୍ଡ ସିଷ୍ଟର ବଣ୍ଡ ତ ବହୁତ ଷ୍ଟ୍ରଙ୍ଗ ଥାଏ, ତ ସେଥିପାଇଁ ମୁଁ ମୋ ଭାଇକୁ ବହୁତ ଭଲ ପାଏ। ଆଉ ଭଉଣୀ।
ଟିକେ ୱିଶ୍ କରିଦେବେ କ୍ୟାମେରାରେ ହାପି ରକ୍ଷାବନ୍ଧନ।
ହ୍ୟାପି ରକ୍ଷାବନ୍ଧନ।
ବେସିକାଲି ଯେଉଁଗୁଡ଼ା ମାନେ ସିମ୍ପଲ୍ ଥିବ ବେଶୀ, ମାନେ ଆଉ ଆମ ବଜେଟ୍ରେ ଆସୁଥିବ, ସେମିତି ବାଲା ସବୁ। ମୋର ଆକ୍ଚୁଆଲି ମାନେ ମୋର ନିଜ ଭାଇ କେହି ନାହାନ୍ତି, ତ ଯିଏ ବି ଅଛି ମୋ ବଚପନରୁ ମୋର ଗୋଟେ ସାଙ୍ଗ, ତାକୁ ମୁଁ ଭାଇ କରିଛି ବଚପନରୁ।
ରାକ୍ଷୀରେ ଘରକୁ ଯିବୁ, ପୂଜା ପର୍ବରେ ଖାଇକି ବୁଲିକି ଆସିବୁ ଆଉ।
କୋଉ କୋଉ ରାକ୍ଷୀ ସବୁ କିଣିଛନ୍ତି ଭାଇଙ୍କ ପାଇଁ, କୋଉ ଡିଜାଇନର?
ଏଇ ସବୁ ମୟୂର ବାଲା ଆଉ ଠାକୁରଙ୍କ ଫଟୋ ବାଲା ଏମିତି ସବୁ କିଣିଛୁ ଆଉ। ଛୁଆଦିନେ ଆମେ ବହୁତ ଝଗଡ଼ା ଲାଗୁଥିଲୁ, ତାପରେ ବଡ଼ ହେଲା ପରେ ସବୁ ଆଡ଼ଜଷ୍ଟମେଣ୍ଟ କଲୁ, ମିଶିକି ରହିଲୁ, ତ ବୁଝାମଣା ସବୁ ଜିନିଷରେ, ତ ଭଲ ମେମୋରିଜ୍ ହିଁ।
ଭାଇର ଗୋଟେ ଭଉଣୀ ଜୀବନରେ ମହତ୍ଵ କେତେ ବୋଲି ଆପଣ ଭାବନ୍ତି?
ବହୁତ କିଛି, କାରଣ ବାପା ମାଆଙ୍କ ସହିତ ଯେଉଁ ଜିନିଷ ସେୟାର କରି ହୁଏନି, ସେଇଟା ଭାଇଙ୍କ ସହିତ ଆମେ ସେୟାର କରୁ। ତ ବହୁତ ୟୁନିକ୍ ଜିନିଷ ରହିଛି ଭାଇଙ୍କ ସହିତ, ଯେଉଁଟା ଆଉ କାହା ସହିତ ବି ସେୟାର କରିହେବନି। ହ୍ୟାପି ରକ୍ଷାବନ୍ଧନ ଭାଇ।
ଛୋଟବେଳେ ବହୁତ ସାରା ମେମୋରିଜ୍ ଥାଏ, ଯେମିତିକି ଯାହା ବି ଜିନିଷ କିଛି ଥିବ ଘରେ, କିଛି ନ୍ୟୁଲି ଫ୍ରୁଟ୍ସ ଆମର ବଗିଚା ଥାଏ ସେଠି, ସେ ମୋ ପାଇଁ ଆଗ ରଖିଯାଇଥିବ ଯେ ନାନୀ ଆସିଲେ ଖାଇବ ବୋଲିକା। ତ ବହୁତ ଛୋଟ ଛୋଟ ଜିନିଷ ଅଛି, ଭଲ ଲାଗେ।
ବେଳେବେଳେ ରାଗ ରୁଷା ଏମିତି କେବେ ହେଇଛି, ଝଗଡ଼ା ହେଇଛି?
ହଁ, ମାଡ଼ ଝଗଡ଼ା ସଦାବେଳେ, ସବୁବେଳେ ମାଡ଼ ଝଗଡ଼ା ଗାଳିଗୁଲଜ ସବୁ ଚାଲିଥାଏ। ରାଗରୁଷା, ସାନ ଭାଇ ନା, ସେଥିପାଇଁ।
ଆଚ୍ଛା, ଟିକେ ଭାଇଙ୍କୁ କ'ଣ କହିବେ, ୱିଶ୍ କରିବେ କ୍ୟାମେରା ସାମ୍ନାରେ, କ'ଣ କହିବାକୁ ଚାହିଁବେ?
ଏତିକି କହିବି କି ଯେ ମୁଁ ଯାଉଛି ଜଲ୍ଦି, କାଲି ହିଁ ଯାଉଛି, ତ ସେଲିବ୍ରେଟ୍ କରିବା ମିଶିକି। ହାପି ରକ୍ଷାବନ୍ଧନ।
ଏଇଠି ହଷ୍ଟେଲରେ ରହୁଛୁ, କିନ୍ତୁ ଭାଇ ପାଇଁ ମାନେ ଏଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ହିଁ ଯାଉଛୁ। ଭାଇ ବିନା ତ ମାନେ ଘର ହିଁ ପୁରା ଅଲଗା ଲାଗେ। ମାନେ ଭାଇ ଥିଲେ ହିଁ ଗୋଟେ ଘର, ସେଥିପାଇଁ ମାନେ ଛୋଟବେଳୁ ହିଁ ମାନେ ଗୋଟେ ଭାଇ ଥିଲେ ହିଁ ମାନେ ଭଲ ଲାଗେ ଘରଟା, ନହେଲେ ଭଲ ଲାଗେନି ସେମିତି।
ଆଉ ଏ ବର୍ଷ ସାଙ୍ଗ ତାଙ୍କର ଯାହା ବି ଆଶା ଥିବ ତ ଫୁଲଫିଲ୍ କରିବି। ଆଉ ଯାହା ବି ଗିଫ୍ଟ କହିବେ କି ଯାହା ବି ମାଗିବେ ମୋତେ, ତାଙ୍କର ଯାହା ବି ଇଚ୍ଛା ଥିବ ସେଇଟା ମୁଁ ତାଙ୍କୁ ଦେବି। ଆଉ
ଭଉଣୀର ଗୋଟେ ଭାଇ ଜୀବନରେ ଭଉଣୀର ମହତ୍ଵ କେତେ ବୋଲି ଆପଣ ଭାବନ୍ତି?
ତାର ମହତ୍ଵ ବହୁତ ଅଛି, ଯେଉଁଟାକି ଏକ୍ସପ୍ଲେନ୍ ହିଁ କରିହେବନି।
ତାଙ୍କର ବି ଭାଇଙ୍କ ଉପରେ ଭଲ ପାଇବା ସେମିତି ଥାଏ, ଭାଇ ବି ସେମିତି ତାକୁ ଭଲ ପାଇବା ଦିଏ। ସେ ଅନୁସାରେ ଯାହା ଭଉଣୀ ଆଶା କରିଥିବେ ଭାଇଙ୍କଠୁ ମାଗିବା କଥା, ତ ସେମିତି ତ କିଛି ମାଗିବେନି, ନିଜ ଖୁସିରେ ଯାହା ଦେଇପାରିବା କଥା ସେଇଟା ଦେବୁ ଆଉ।
ଷ୍ଟୋନ୍ ଉପରେ ବହୁତ ଆଇଟମ୍ ଆସିଛି, ଆଉ ଆପଣଙ୍କର ରୁଦ୍ରାକ୍ଷରେ ବି ବହୁତ ଆଇଟମ୍ ଆସିଛି, ଆଉ ବଳାରେ ବି ବହୁତ ଆଇଟମ୍ ଆସିଛି, ରିଙ୍ଗରେ ବି ଆସିଛି। ଆପଣଙ୍କର ସବୁଠୁ ମେନ୍ ଆଇଟମ୍ ହେଲା ଷ୍ଟୋନ୍ ରାକ୍ଷୀ। ବେପାର ବହୁତ ଟିକେ ଅଫ୍ ରହିଛି, ଏ ବର୍ଷା ଫର୍ଷା ହେଉଛି, ତାପରେ ନେଟ୍ ଟିକେ ଯେଉଁ ନେଟ୍ ବିଜନେସ୍ ଆପଣଙ୍କର ସେ ବି ହୋମ୍ ଡେଲିଭରି ହେଉଛି, ବେପାର ଟିକେ ଅଫ୍ ଟିକେ ରହିଛି ଆଉ।
କାର୍ଟୁନଠୁ ନେଇକି ଲାଇଟ୍ ନେଇକି, ତାପରେ ଘଣ୍ଟାଠୁ ନେଇକି ସବୁ କାର୍ଟୁନ ପିଲାଙ୍କ ଉପରେ ଆଉ ଷ୍ଟୋନ୍ ଉପରେ ସବୁ, ବିଭିନ୍ନ ଷ୍ଟୋନ୍ ଉପରେ ସବୁ ଆସିଛି। ଆଉ ସବୁ ଭେରାଇଟି ସବୁ ରାକ୍ଷୀ ଆସିଛି ଏଥର।
ରାକ୍ଷୀ ପୂର୍ଣ୍ଣିମା ପାଇଁ ମାର୍କେଟରେ ଭଳିକି ଭଳି ରାକ୍ଷୀ ଦେଖିବାକୁ ମିଳୁଛି, ଯେମିତିକି ମାଳି ରାକ୍ଷୀ ହଉ, ଷ୍ଟୋନ୍ ରାକ୍ଷୀ ହଉ, ଡାଇମଣ୍ଡ ରାକ୍ଷୀ ହଉ ଏବଂ ଗଣେଶଙ୍କର କାଠର ହଉ ବା ପିତ୍ତଳର ହଉ, ବିଭିନ୍ନ ଭେରାଇଟିର ରାକ୍ଷୀ ମାର୍କେଟରେ ଦେଖିବାକୁ ମିଳୁଛି। ଏବଂ ବ୍ୟବସାୟୀମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ଯେହେତୁ ବର୍ଷା ହେଉଛି, ତ ଯେହେତୁ ଲଘୁଚାପ ହୋଇଛି, ବ୍ୟବସାୟୀଙ୍କର ମଧ୍ୟ ଏତେ ମାତ୍ରାରେ ବ୍ୟବସାୟୀ ହେଉନି। ଆଉ କିଛି ଝିଅମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆସୁଛି, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଗାଁକୁ ଯିବାକୁ ବହୁତ ଖୁସି ଅଛନ୍ତି ଏବଂ ରାକ୍ଷୀ ପୂର୍ଣ୍ଣିମା ପାଇଁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅନେକ ଖୁସି ଜାହିର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।